ଜୟ ଶମ୍ଭୁ। ସକାଳୁ ଦୋକାନ ପଳେଇଲି, ପାଗ ଖରାପ ଅଛି, ସେଥିପାଇଁ ବିଷୟକୁ ପ୍ୟାସନ୍ ଜିନିଷ ଦେଇଦେଲି। ମୁଁ କହିଲି ପ୍ୟାସନ୍ ଜିନିଷଟା ଘଷ, ତାକୁ ପୁଟିନ୍ ଫୁଟିନ୍ କରି ଥୋଇଦେବା, ଯଦି ପାଗ ହେବ ମରା ହେବ କି କାଲି ମରା ହେବ। ତ ଏଗୁଡ଼ା ସବୁ କାଲି ରଙ୍ଗ ପକେଇଥିଲି, ଏହାକୁ ଲେକର ପଡ଼ିବ, ସେଥିପାଇଁ ଇଏ ଆକ୍ଟିଭା ଜିନିଷଟା ବି ମଡ଼ଗାଟା ବି ଗଜଲାଣି, କାହିଁକିନା ଆକ୍ଟିଭା ମଡ଼ଗାଟା ବି ରଙ୍ଗ ପଡ଼ିବ। ତାକୁ ବି ଷ୍ଟିକର ପକେଇ ଖରାରେ ଥୋଇଦେଇଛି, ଟିକେ ଖରା ଖାଉ, କାହିଁକିନା ରଙ୍ଗ ମାରିବି ଫ୍ଲାପ୍ ସବୁ ଯାକ। ଏବେ ରଙ୍ଗ ପକେଇ ଦିଏ ଆକ୍ଟିଭାଟା, ତାପରେ ଦେଖାଉଛି। ତ ଆକ୍ଟିଭାଟା ରଙ୍ଗ ପକେଇବା ଷ୍ଟାର୍ଟ କରିଦେଲି। ଆକ୍ଟିଭା ରଙ୍ଗ ପଡ଼ିବା ପରେ ସବୁ ଯାକ ମିଶେଇକି ଲେକର ମାରିବା। ତ ଏଇଟାକୁ ଭିତରେ ସବୁ ଜିନିଷ ରଙ୍ଗ ମାରି ଥୋଇଦେଲି, ଆକୁ ଟିକେ ଗରମ ଦେଇଦେଲି, ଷ୍ଟିକରଟା ବସିଥିଲା ଯେହେତୁ। ଆକ୍ଟିଭା ଜିନିଷ ସବୁ ଜିନିଷ ରଙ୍ଗ ଫଙ୍ଗ ମରା ହେଇଗଲା। ଏବେ ବିଶିଆକୁ କହିଲି ପୋଛୁଛି, ସେ ପୋଛିଲେ ଗୋଟେ ଗୋଟେ ଲେକର ମରା ହେବ। ଲେକର ବି ବନେଇକି ରଖିଦେଇଛି, ଏତିକି ଲେକର ପାଇବନି, ଲେକର ଆଉ ଥରେ ବନେଇବାକୁ ପଡ଼ିବ। ତ ଲେକର ବି ମାରିକି ଥୋଇଦେଲି। ଲେକର ମାରିଲା ପରେ ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। କେମିତି କ'ଣ ଲାଗୁଛି କମେଣ୍ଟ କରି କରିବେ। ଗାଡ଼ିଟା ମୋତେ କେମିତି ଲାଗୁଛି ଆପଣମାନଙ୍କୁ ସବୁ କମେଣ୍ଟ କରି ଜଣେଇବେ। ତ ଏବେ ତ ଲେକର ମରା ସରିଗଲା, ମୋ କାମ ସବୁ ସରିଗଲା, ମୁଁ ବି ଚାଲିଲି ମନ୍ଦିର। ତ ମନ୍ଦିର ଯାଇକି ବାବାଙ୍କ ଦର୍ଶନ କରି ଆସେ, ଯେହେତୁ ସୋମବାର, ତ ମନ୍ଦିର ଯାଇ ମନ୍ଦିରରେ ଦର୍ଶନ କରିଦେଇ ପଳେଇ ଆଇଲି। ଆସିଲା ବେଳକୁ ତାକୁ ଯେଉଁ କାମ ଦେଇଥିଲି, ସେ ଆମେ ପ୍ରାଇମର ଫ୍ରାଇମର ମାରିଦେଇଛି, ଆମେ ଖାଲି ରଙ୍ଗ ମରା ହେବ, ଯେତିକି ଜିନିଷ ଘଷି ଘଷିଛି। ଆଜି ତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।